ଦେଖିପାରୁଥିବେ, ମିରର ଟିକେ ଷ୍ଟାଇଲ୍ ମାରିଦଉଛି ହେଲା।
ହେଲାଣି ଆଉ ଆମେ ବି ଖାଇକି କଲେଜ ଯିବା।
ସେ ଯିବନି ଆଜି କଲେଜ, ମାଙ୍କଡ଼ ରକମ ବସିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଁ ବି ବହୁତ ଭଲ ଅଛି, ଆପଣ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ବ୍ଲଗ୍ଟା କେଇଠି ଷ୍ଟାର୍ଟ ହେଉଛି ଦେଖନ୍ତୁ ଟିକେ, ଆପଣ ଖାଲି ଦେଖନ୍ତୁ ହେଲା, ମାନେ ଜାଣିପାରୁଥିବେ ଜାଗାଟାକୁ, ଯେଉଁଠିକି ଆସି ମୁଁ ମୋର ଭିଡ଼ିଓଟାକୁ ଅପଲୋଡ଼ କରେ। ଆଉ ସେଇ ଜାଗାରେ ସକାଳୁ ଆଜି ପହଞ୍ଚି ଯାଇଛି, କାହିଁକିନା ଗୋଟେ ଭିଡ଼ିଓ ଥିଲା ଅପଲୋଡ଼ କରିବା ପାଇଁ, ଅଲରେଡ଼ି ଅପଲୋଡ଼ କରିନଥିଲି। କାଲି ପଢ଼ାପଢ଼ି ଥିଲା ଯେହେତୁ ଶୋଇଯାଇଥିଲି, ଆଉ ଆସିକି ସକାଳୁ ଏପଟେ ଅପଲୋଡ଼ ମୁଁ କରିଦେଇଛି ଏବେ ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନାଇଁ? ମାନେ ସୂର୍ଯ୍ୟ ଦେବତା ଆମର ଉଦୟ ହେଉଛନ୍ତି ସେପଟେ। ପୁଣି ମୁଁ ଦେଖିପାରୁଥିବେ, ମିରର ଟିକେ ଷ୍ଟାଇଲ୍ ମାରିଦେଉଛି ହେଲା। ଆଉ ଏବେ ଯିବା ମାର୍କେଟର ଟିକେ ଆକ୍ଚୁଆଲି କାମ ଅଛି ମୋର, ଆଉ କାମ ସାରି ଦେଇକି ରୁମ୍କୁ ପଳେଇବା। ଆଉ ଅଲରେଡ଼ି କେତେଟା ବାଜିଲାଣି କୁହନ୍ତୁ? 7:30 ହେଲାଣି। ମୁଁ 7ଟା ବେଳକୁ ଆସିଥିଲି, ଅଧଘଣ୍ଟା ଲାଗିଗଲା। ଆଉ ଏବେ ଯିବା, ଟିକେ କାମ ଫାମ ସାରିଦେଇ ପୁଣି କଲେଜ ଯିବାର ଅଛି, ଆହୁରି ବହୁତ କିଛି କାମ ଅଛି ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଅଲରେଡ଼ି। ଆଉ ଆପଣମାନେ ବ୍ଲଗ୍ ଦେଖିଦେଇଥିବେ, ଆଉ କାଲି ଯାହା ଭିଡ଼ିଓ ସୁଟ୍ରେ ଯାହା ମଜା ହେଇଛି ହେଲା, ଆଉ କୁହନ୍ତୁନି କୁହନ୍ତୁନି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା।
ମାନେ ଏବେ ଗାଧେଇ ଗୁଧେଇକି ପୁରା କଲେଜ ପାଇଁ ରେଡ଼ି ହେଇସାରିଛି ହେଲା। ତାପରେ ଆଜି ଖାଇବା ପାଇଁ ବି କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛୁ।
ଦେଖିପାରୁଥିବେ, ମୁଢ଼ି ଆଉ ମଟର ତରକାରୀ ଅଛି ହେଲା, ଆଉ ମିକ୍ସଚର ଗୋଳା ହେଇଛି। ଏପଟେ ସବୁ ଏମାନେ ଖାଇତେ ବସିଛନ୍ତି, ସିଆଡ଼େ ଭଞ୍ଜ ପଳେଇଲାଣି।
ଆଉ ଆମେ ବି ଖାଇକି କଲେଜ ଯିବା, ଆଉ ଲେଟ୍ ହେଇଗଲାଣି, ଅଲରେଡ଼ି 9:30 ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଯିବା, ଲେଟ୍ କରିବାନି।
ଏବେ ଖାଇକୁଆ ସାରିଲି, ଖାଇସାରିକି ଏବେ ଯାଉଛି କଲେଜ ପାଇଁ। ଦେଖିପାରୁଥିବେ, ଚାଲିছে ରାସ୍ତାରେ। ଆଉ ଦେଖନ୍ତୁ, ଆଉ ଭଞ୍ଜ ସେଇଠି ଅଛି, ସେ ଯିବନି ଆଜି କଲେଜ, ମାଙ୍କଡ଼ ରକମ ବସିଛି। ଆଉ ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି, 9:51। ପରଫେକ୍ଟ ଟାଇମ୍ରେ ଯାଉଛି। ଆଉ କ୍ଲାସ୍ ଅଛି ଆଜି, ଆକ୍ଚୁଆଲି ଏକ୍ଜାମ୍ ଅଛି ହେଲା। ଦେଖାଯାଉ କ'ଣ କେମିତି ହେବ ଏକ୍ଜାମ୍ର, ଯାହା ଯେତିକି ପଢ଼ିଛି ଲେଖିବି, ଆଉ କ'ଣ କରିବି କୁହନ୍ତୁ? ଠିକ୍ ନା? ଠିକ୍ କହିଲି ନା? ହଁ। ଆଉ ଚାଲନ୍ତୁ ଯିବା, ଏବେ ଆଗେ କ୍ଲାସ୍ ସାରିଦେବା ଆଗେ, ତାପରେ ଆରାମସେ କଥା ହେବା ହେଲା। ଚଲ।
ସାଙ୍ଗମାନେ, ଏବେ କ୍ଲାସ୍ ସାରିକି ଏକାଥରେ ହଷ୍ଟେଲ ପହଞ୍ଚି ଯାଇଛି ହେଲା। ଆଉ ଏବେ ପାଖାପାଖି ବାଜିଲାଣି କେତେଟା? 2:40 ହେଲାଣି ହେଲା, 2:40 ହେଲାଣି। ଦେଖିବା, ଖାଇବା ବି ଏପର୍ଯ୍ୟନ୍ତ ଆସିନାହିଁ, ୱେଟ୍ କରୁଛୁ ଖାଇବାକୁ ହେଲା, ୱେଟ୍ କରୁଛୁ ଖାଇବାକୁ। ଖାଇବା ଆସିସାରିନେ ଯାଇକି ଯାହା, ସେମାନେ ଯାଇଛନ୍ତି ବୋଧେ ଖାଇବା ଆଣିବା ପାଇଁ, ଦେଖାଯାଉ। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା ଆଗେ, ତାପରେ ଦେଖିବା ଖାଇବା ଆସିଲେ ତାପରେ ଦେଖୁ ଆପଣ କ'ଣ କ'ଣ ଆଇଟମ୍ ହେଇଛି ଆଜି ଆମ ଲଞ୍ଚରେ ହେଲା। ଚାଲନ୍ତୁ।
ଏବେ ମୁଁ ଫ୍ରେଶ୍ ହେଇସାରିଛି, ତାପରେ ଖାଇବା ବି ଆମର ଆସିସାରିଛି, ଆଉ ଖାଇବା ମୁଁ ବାଢ଼ି ସାରିଛି। ଆଜି କ'ଣ ଆଇଟମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲଞ୍ଚରେ ସାଧା ଭାତ ହେଇଗଲା। ତାପରେ ଏଇଟା ଆକ୍ଚୁଆଲି ଆଜି ଶୁକ୍ରବାର, ଆଜି ଅଣ୍ଡା ଆଳୁ ଝୋଳ ହେଇଥିବ। ଆଉ ସେ ପାଇଁ ମୁଁ କହିଥିଲି ଟିକେ ଆମର ଖାଲି ଅଣ୍ଡା ପକେଇ ନଥିବେ, ଆଳୁ ଝୋଳ ଟିକେ ଖୋଲି ଦେଇଛନ୍ତି, ଟିକେ ପାଣିଆ ପାଣିଆ। ଆଉ ଗୋଟେ ସାଧାମାନଙ୍କ ପାଇଁ ଗୋଟେ ମିକ୍ସ ଘାଣ୍ଟ ହେଇଛି। ଏଇଟା ଆମର ହେଇଛି ଛୋଲେ ଆଳୁ ପନିର ବୋଧେ ପଡ଼ିଛି, ଆଉ ହେଇକି ହେଇଛି ହେଲା। ଆଉ ରହିଗଲା ପାମ୍ପଡ଼ ହେଲା। ଆଉ ଏମିତି କିଛି ଆଇଟମ୍ ଅଛି ଆଜି ଶୁକ୍ରବାରରେ, ପୁରା ଭେଜ୍ ଆଇଟମ୍। ଭେଜ୍ ମିନ୍ସ ମୁଁ ତ ଫାଷ୍ଟ ବି ଭେଜ୍ ନା, ଆଉ ମୋର ସବୁବେଳେ ଭେଜ୍ ଆଇଟମ୍ ହିଁ ପଡ଼େ। ଆଉ ଚାଲନ୍ତୁ ଆଉ ଖାଇଦେବା। ତାପରେ ହଷ୍ଟେଲର ମାନେ ଖାଇବା ଭଲ ହେଲା, ଆମ ହଷ୍ଟେଲ ଖାଇବା ଭଲ, ମାନେ ସମସ୍ତଙ୍କ ହଷ୍ଟେଲ ଅପେକ୍ଷା ଖାଇବା ଆମର ଭଲ, ବଟ୍ ଦିନେ ଦିନେ ଖରାପ ଦେଇଦିଅନ୍ତି। କ'ଣ କରିବେ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ନା, ସେଇପାଇଁ ସବୁ କିଛି ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ ହେଲା। ଯେହେତୁ ହଷ୍ଟେଲର, ଆଉ ଘର ଭଳିଆ ଖାଇବା ଖୋଜିଲେ ମିଳିବ ନା? ମିଳିବନି। ଆଉ ଏଇଟା ଆକ୍ଚୁଆଲି ମାଇଣ୍ଡ ସେଟ୍ କରିକି ଖାଇବା ପାଇଁ ପଡ଼ୁଛି ହେଲା, କାହିଁକିନା ଆହୁରି ମୋତେ 2.5 ବର୍ଷ ପାଖାପାଖି ରହିତେ ପଡ଼ିବ ହଷ୍ଟେଲର ହେଲା। କ'ଣ କରିବ, ଏଇ ତ ଜୀବନ ନା। ଆଉ ଚାଲନ୍ତୁ ଏସବୁ ଖାଇଦେବା, ପୁଣି ତାପରେ ଉଠିକି ଟିକେ ରେଷ୍ଟ ନେଇକି ପୁଣି ଜିମ୍ ଯିବା, ଆଉ ଦେଖିବା କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ଖାଇଦେବା।
ଏବେ ଶୋଇ ଶୁଆକି ଉଠି ପଡ଼ିଛି, ପାଖାପାଖି ବାଜିଲାଣି କେତେଟା କୁହନ୍ତୁ ନା? 5:30 ହେଇଗଲାଣି ହେଲା। ମାନେ ମୁଁ ଭାବିଥିଲି 4:30 ବେଳକୁ ଯିବି ବୋଲି ଜିମ୍, ବଟ୍ ଶୋଇକି ଉଠି ପାରିଲିନି ପାଇଁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ ହେଲା। ସୂର୍ଯ୍ୟ ଦେବତା ବି ଆମର ଅସ୍ତ ହେଇଯାଇଛନ୍ତି। ଆଉ ଏବେ ଆମେ ଯାଉଛେ ଜିମ୍ ପାଇଁ। ଦେଖିବା, ଆମ ସ୍କୁଟି ପୁରା ରେଡ଼ି ହେଲା, ପୁରା ସୁନ୍ଦରିଆ ହେଲା। ଆଉ ତାପରେ ଆସିକି ସାଙ୍ଗମାନେ ଜିମ୍ରୁ ଆଜି ଯିବାର ଅଛି ଆମର ଜଣେ ରିଲେଟିଭ୍ ମାମାଙ୍କର, ତାଙ୍କର ଆଜି ଶ୍ରାଦ୍ଧ, ଆଉ ତାଙ୍କ ଘରେ ଆଜି ସତସଙ୍ଗ ବଗେରା ଆହୁରି ବହୁତ କିଛି ମାନେ ପ୍ରୋଗ୍ରାମ୍ ହେବାର ଅଛି। ଦେଖିବା, ଯିବା ଜିମ୍ରୁ ଆସିସାରିଲା ପରେ। ତାପରେ ପୁଣି କାଲି ଏକ୍ଜାମ୍ ଅଛି ପୁଣି, ମାନେ ମୁଣ୍ଡ ଚକ୍କର ଖାଇଲାଣି, କ'ଣ ପଢ଼ା କରିମି କ'ଣ ନାହିଁ କିଛି ବୁଝି ହେଉନି ହେଲା। ଆଉ ସେଥିପାଇଁ ଚାଲନ୍ତୁ ଆଗେ ଜିମ୍ରୁ ପଳେଇ ଆସିବା, ମାଇଣ୍ଡଟା ଫ୍ରେଶ୍ ହେଇଯିବ, ତାପରେ ଦେଖିବା କ'ଣ କରିବା ହେଲା। ଆଉ ଦେଖାଯାଉ କ'ଣ କେମିତି ହେଉଛି ହେଲା। ଆଉ ଚାଲନ୍ତୁ ଯିବା ଆଗେ ଫାଷ୍ଟ। ସାଙ୍ଗମାନେ, ଏବେ ୱାର୍କଆଉଟ୍ ସରିଲା ଆଉ ଲେଟ୍ ଅଲରେଡ଼ି ହେଇଗଲାଣି, ତାହେଲେ 6:30 ହେଇଗଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ରୁମ୍କୁ, ଫ୍ରେଶ୍ ହେଇକି ଯିବାର ଅଛି ହେଲା। ଚାଲ। ଏ ଜିମ୍ରୁ ଆସିକି ପୁରା ମାନେ ଆକ୍ଚୁଆଲି ଛାନିଆ ତତର ଥିଲି ପୁରା। ଦେଖିଥିବେ ଆପଣମାନେ ଜିମ୍ରୁ ଆସିଲେ କେତେ ଜଲ୍ଦି ଜଲ୍ଦି ସବୁ କହୁଥିଲି କଥା। ପୁରା ଆସିକି ଏବେ ପରଫେକ୍ଟଲି ପୁରା ରେଡ଼ି ହେଇସାରିଛି, ପୁରା ପରଫେକ୍ଟ ଟାଇମ୍ରେ ହେଲା। ଆଉ ବାପା ଏକା ଅଲରେଡ଼ି ଆସିସାରିଲେଣି, ମାମା ଘରେ ସେ ଅଛନ୍ତି। ଆଉ ଯିବା ସେଠି, ସତ୍ସଙ୍ଗ ପ୍ରୋଗ୍ରାମ୍ ହେଉଛି ଆଉ ମାମାଙ୍କର ଆଜି ଶ୍ରାଦ୍ଧ, ଆଉ ସେଠି ସେଇ ପାଇଁ ତାଙ୍କର ସତ୍ସଙ୍ଗ କରିଛନ୍ତି। ଆଉ ଯେହେତୁ ଜାଣିଥିବେ ଆପଣମାନେ, ମୋ ସର୍ଟସରେ ବ୍ଲଗ୍ରେ ଦେଖିଥିବେ, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଯେଠି ଆମର ସତ୍ସଙ୍ଗ ବିହାର ହେଉଥିଲା, ସେଠି କେମିତି କ'ଣ ଭଜନ କୀର୍ତ୍ତନ ହେଉଥିଲା, ଏଠି ଆଙ୍କର ଘରେ ହେଉଛି ହେଲା। ଆଉ କେମିତି କ'ଣ ହେଉଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଠି ତ ସମ୍ଭବ ନୁହେଁ ମାନେ ଭଏସ୍ ଦ୍ୱାରା ବ୍ଲଗ୍ କରିବା, ଆଉ ମୁଁ ଟ୍ରାଏ କରିବି ତଥାପି ଛୋଟ ଛୋଟ କ୍ଲିପ୍ ନେଇକି ପକେଇଦେବି, ଆପଣମାନେ ଦେଖିଦେବେ। ଆଉ ଲେଟ୍ କରିବାନି, ଆଉ ଚାଲନ୍ତୁ, ଅଲରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି ହେଲା। ଆଉ ଯିବା, ଆଉ ସେଠି କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଚତୁର୍ଥାଂଶ ଗ୍ରନ୍ଥରୁ ବାଣୀପାଠ। ଅହଙ୍କାରରୁ ହିଁ ଆସକ୍ତି ଆସେ, ଆସକ୍ତିରୁ ଅଜ୍ଞାନତା ଆସେ, ଅଜ୍ଞାନତା ହିଁ ଦୁଃଖ। ସନ୍ଦେହରୁ ହିଁ ଅବିଶ୍ୱାସ ଆସେ, ଆଉ ଅବିଶ୍ୱାସ ହିଁ ଜଡ଼ତ୍ୱ। ଆଳସ୍ୟରୁ ମୂଢ଼ତା ଆସେ, ଆଉ ମୂଢ଼ତା ହିଁ ଅଜ୍ଞାନତା। ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଆଉ କ୍ରୋଧ ହିଁ ହିଂସାର ବନ୍ଧୁ। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ଯେ ନିର୍ଲୋଭ ସେ ଅନାସକ୍ତ।
ଦିଅ କରତାଳି, ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମଭରା। ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମଭରା। ଆଜି ଦେଖ ଦେଖ ଆସିଛନ୍ତି ଦୟାଳ ରାଜା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମଭରା।
ସାଙ୍ଗମାନେ, ଏବେ ଆମର ସତ୍ସଙ୍ଗ ସରିଲା ଆଉ ଦେଖିପାରୁଥିବେ ଏବେ ଆଇଟମ୍ ଗୋଟେ ଗୋଟେ ଆଣା ହେଉଛି, ସବୁ ରଖା ହେଉଛି, ଏବେ ବାଢ଼ା ବୁଢ଼ି ହେବ ହେଲା। ଆଉ ଦେଖନ୍ତୁ ହେଲା କ'ଣ ହେଉଛି। ଏବେ ଖାଇ ଖୁଆଇକି ସେଠି ଏକାଥରେ ହଷ୍ଟେଲ ପହଞ୍ଚିଗଲି ହେଲା। ଆଉ ଖାଇବା ଆକ୍ଚୁଆଲି ମସ୍ତ ଥିଲା, ଅଳ୍ପ ଖାଇବା ହେଇଥିଲା, ସିମ୍ପଲ୍ ଖାଇବା ହେଇଥିଲା, କିନ୍ତୁ ସବୁଠୁ ବେଷ୍ଟ ଖାଇବା ଥିଲା ହେଲା। ମାନେ ଗୋଟେ ହେଲ୍ଦି ଖାଇବା କହିତେ ମାନେ ଯାହା ହଉ, ବେଶୀ କିଛି ଆଇଟମ୍ ହେଇନଥିଲା, ପୁରା ଠିକ୍ଠାକ୍ ଥିଲା। ଆପଣ ଦେଖିଦେଇଥିବେ ଭିଡ଼ିଓରେ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଉପରକୁ। ଆହୁରି ଆକ୍ଚୁଆଲି କାଲି ଏକ୍ଜାମ୍ ଅଛି, ପଢ଼ାପଢ଼ି କରି ମୁଁ ଟୋଟାଲି ଷ୍ଟାର୍ଟ ହିଁ କରିନାହିଁ। ଏବେ ପହଞ୍ଚିଲି, ଏବେ ଷ୍ଟାର୍ଟ କରିବି। ତା ବାଦ ପୁଣି ଭିଡ଼ିଓଟାକୁ ବି ଏଡ଼ିଟ୍ କରିବାର ଅଛି ଏଇ ଭିଡ଼ିଓଟାକୁ ହେଲା, କାହିଁକିନା କାଲି ସକାଳେ ଏଇ ଭିଡ଼ିଓଟା ନହେଲେ ଆସିପାରିବନି। ବହୁତ କିଛି କାମ ଅଛି ହେଲା। ମୋତେ କାହିଁ ଲାଗୁନି ଆଜି ରାତିରେ ଶୋଇଲା ରକମ। ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଠି ଯେଉଁ ସବସ୍କ୍ରାଇବ୍ ବଟନଟା ଦେଖାଉନ ନା, ଆକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ, ଠିକ୍ ଅଛି ନା? ଆଉ ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।